Welcome back to Lalima Health Odia. ଆଜିର ଭିଡ଼ିଓରେ ଆପଣ ଜାଣିବେ, ଯଦି ଆପଣଙ୍କର ପିତ୍ତକୋଷରେ ଷ୍ଟୋନ୍ ଅଛି, ଆପଣଙ୍କୁ କ'ଣ କ'ଣ ହେଲ୍ଥ ଇସ୍ୟୁଜ୍ କ୍ରିଏଟ୍ ହେଇପାରେ। ଏହିପରି ଗୋଟେ କ୍ୱେଶ୍ଚିନ୍ ମୋ ପାଖକୁ ରିସେଣ୍ଟଲି ଆସିଛି କମେଣ୍ଟ ସେକ୍ସନରେ। ବ୍ୟକ୍ତି ଜଣକ ମୋତେ ଜଣାଇଛନ୍ତି ଯେ ତାଙ୍କର ପିତ୍ତକୋଷରେ ଷ୍ଟୋନ୍ ଅଛି, ସାଇଜ୍ ରହିଯାଇଛି ତାଙ୍କର 8 ଏମ୍ଏମ୍ରୁ ବି ଏବଭ୍ ଯାହା ଷ୍ଟୋନ୍ର ସାଇଜ୍ ଅଛି, ସେ ମୋତେ କମେଣ୍ଟ ସେକ୍ସନରେ ଜଣାଇଛନ୍ତି। ତା ସହିତ ତାଙ୍କର କହିବାର କଥା ହେଲା ଯେ ତାଙ୍କୁ ହାଇ ବିପିର ପ୍ରୋବ୍ଲେମ୍ ବି ରହୁଛି ଏବଂ ତା ସହିତ ଅମ୍ଳପିତ୍ତ ମଧ୍ୟ ବଢ଼ିକି ରହୁଛି। ଟ୍ୟାବଲେଟ୍ ଯେତେ ଖାଇଲେ ବି ତାଙ୍କର କମିବାର ନାଁ ଧରୁନି। ଏ କେସ୍ରେ ସେ କ'ଣ କରିବେ? ଯଦି ଏ ପ୍ରଶ୍ନ ଆପଣମାନଙ୍କର ବି ଅଛି, ତେବେ ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇପାରିବ। ତେଣୁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରି। ଫାର୍ଷ୍ଟ ଆପଣଙ୍କୁ ଜାଣିବାକୁ ପଡ଼ିବ ପିତ୍ତାଶୟରେ ଷ୍ଟୋନ୍ କେମିତି ହୁଏ। ଦେଖନ୍ତୁ, ପାଚକ ରସ ଯେତେବେଳେ ନିର୍ଗତ ହୁଏ ପିତ୍ତାଶୟରୁ, ଆପଣଙ୍କର ଖାଦ୍ୟକୁ ହଜମ କରିବା ପାଇଁ ହେଲ୍ପ କରେ। କିନ୍ତୁ ଯେତେବେଳେ ସେଇ ପାଚକ ରସ ଜମାଟ ବାନ୍ଧିବ, ତେବେ ସେଟା ଷ୍ଟୋନ୍ ଆକାର ଧାରଣ କରିବ। ଯଦି ଆପଣଙ୍କ ବଡ଼ିରେ କୋଲେଷ୍ଟ୍ରଲର ମାତ୍ରା ବଢ଼ିଯାଉଛି, ଆପଣ ଏମିତି କିଛି ଖାଦ୍ୟ ଖାଉଛନ୍ତି ଯେଉଁଥିରେ କି କୋଲେଷ୍ଟ୍ରଲର ମାତ୍ରା ବଢ଼ିଯାଉଛି, ଆପଣଙ୍କର ଶିରା ପ୍ରଶିରାରେ ବଢ଼ୁଛି, ଆପଣଙ୍କର ରକ୍ତରେ ବଢ଼ୁଛି, ତେବେ ନିଶ୍ଚିତ ଭାବରେ ସେଟା ଗୋଟେ ସ୍ଥାନରେ ଜମାଟ ବାନ୍ଧିବ। ଆଉ ଯେତେବେଳେ, ମନେ ରଖନ୍ତୁ, ପାଚକ ରସ ଆପଣଙ୍କର ଯେକୌଣସି ସ୍ଥାନରେ ଯଦି ଜମାଟ ବାନ୍ଧିବାଟା ଥରେ ଷ୍ଟାର୍ଟ କଲା, କୋଲେଷ୍ଟ୍ରଲ ଯୋଗୁଁ ସିଏ ବଡ଼ ଆକାର ଧାରଣ କରିବ ଏବଂ ବହୁତ ଶୀଘ୍ର ଷ୍ଟୋନ୍ଟି ବଡ଼ ହେଇଯିବ। ଆପଣ ଜାଣିପାରିଲେ ଯେ କେମିତି ହୁଏ ଷ୍ଟୋନ୍। ଏହା ପଛରେ ବିଭିନ୍ନ ପ୍ରକାର କାରଣ ରହିଛି। କାରଣ ବିଷୟରେ ଆମେ ଆଉ କେବେ ଅନ୍ୟ କୌଣସି ଭିଡ଼ିଓରେ ଡିସ୍କସ୍ କରିବା। କିନ୍ତୁ ଆଜିର ଭିଡ଼ିଓରେ ଆପଣ ଜାଣିବେ ଯେ କ'ଣ ସବୁ ହେଲ୍ଥ ଇସ୍ୟୁ କ୍ରିଏଟ୍ ହେବ। ଯେମିତି ବ୍ୟକ୍ତି ଜଣକ ମୋତେ କମେଣ୍ଟ ସେକ୍ସନରେ ପଚାରିଥିଲେ ଯେ ହାଇ ବିପି ତାଙ୍କର ବଢ଼ିକି ରହୁଛି। ଦେଖନ୍ତୁ, ଯେତେବେଳେ ଆପଣଙ୍କର ଷ୍ଟୋନ୍ର ମାତ୍ରା ବଢ଼ିଯାଉଛି କିମ୍ବା ଷ୍ଟୋନ୍ ଆପଣଙ୍କର ଥରେ ଷ୍ଟାର୍ଟ ହେଇଗଲା ଏବଂ ବଡ଼ ଆକାର ଧାରଣ କଲା, ସେତେବେଳେ କ'ଣ ହୁଏ ନା ଆପଣଙ୍କର ରକ୍ତର ଯେଉଁ ସଞ୍ଚାଳନ ରହିଛି ତାର ପରିବର୍ତ୍ତନ ହେଇଚାଲେ। କେତେବେଳେ କମ୍ ହେଇଯିବ ତ କେତେବେଳେ ବେଶୀ ହେଇଯିବ। ପ୍ରାୟତଃ ରକ୍ତ ସଞ୍ଚାଳନର ଗତିଟା ବହୁତ ଅଧିକ ରହେ ଯଦି ଆପଣଙ୍କର ପିତ୍ତକୋଷରେ ଷ୍ଟୋନ୍ ହେଇଥାଏ ଏବଂ ବଡ଼ ଆକାର ଧାରଣ କରେ। ମନେ ରଖନ୍ତୁ, ଯଦି ପିତ୍ତକୋଷରେ ଷ୍ଟୋନ୍ ବହୁତ ଛୋଟ ଅଛି, ତେବେ ଆପଣଙ୍କୁ କୌଣସି ପ୍ରକାର ଲକ୍ଷଣ ଜଣାପଡ଼ିବନି, ଆପଣ ଜାଣି ବି ପାରିବେନି ଯେ ପିତ୍ତକୋଷରେ ଷ୍ଟୋନ୍ ଅଛି ବୋଲି। କିନ୍ତୁ ଯଦି ଆପଣଙ୍କୁ ହେଲ୍ଥ ଇସ୍ୟୁ କ୍ରିଏଟ୍ ହେଉଛି, ଆପଣ କଷ୍ଟ ପାଉଛନ୍ତି, ତେବେ ନିଶ୍ଚିତ ଷ୍ଟୋନ୍ ବଡ଼ ଆକାର ଧାରଣ କରିନେଇଛି ଏବଂ ସଙ୍ଗେ ସଙ୍ଗେ ତା'ର ଉପଚାର ଆପଣଙ୍କୁ କରିବାକୁ ପଡ଼ିବ। ହାଇ ବିପି ବଢ଼ିବା କଥା ଯଦି ମୁଁ କହିବି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ଷ୍ଟୋନ୍ ଦ୍ୱାରା ହାଇ ବିପି ବଢ଼ିବ। କାରଣ ଯେତେବେଳେ ଆପଣଙ୍କର ହାର୍ଟ ବିଟ୍ ବଢ଼ିଯାଉଛି ଏବଂ ଆପଣଙ୍କର ରକ୍ତ ସଞ୍ଚାଳନର ଗତି ମଧ୍ୟ ବଦଳି ଯାଉଛି, ସେତେବେଳେ ନିଶ୍ଚିତ ଆପଣଙ୍କର ହାଇ ବିପି ମଧ୍ୟ ଆପଣଙ୍କୁ ବହୁତ ଅଧିକା ପରେଶାନ କରିବ ବା ସବୁବେଳେ ଆପଣଙ୍କର ବିପି ବଢ଼ିକି ରହିବ। ଆପଣ ଯେତେ ମେଡ଼ିସିନ ଖାଆନ୍ତୁ ନା କାହିଁକି, ଏ ଇସ୍ୟୁ ଆପଣଙ୍କର ରହିବ। କାରଣ ମୂଳ କ'ଣ ରହିଲା? ଆପଣଙ୍କର ପିତ୍ତକୋଷର ଷ୍ଟୋନ୍ ରହିଲା। ଆପଣ ହାଇ ବିପି ପାଇଁ ମେଡ଼ିସିନ ଖାଉଥିବେ, କିନ୍ତୁ ଷ୍ଟୋନ୍ ଯେହେତୁ ରହିଛି, ସେଥିପାଇଁ କମିବା ନା ଧରିବନି। ଆଉ ଗୋଟେ କଥା ରହିଲା ଯେ ମୋତେ ଯେଉଁ ପ୍ରଶ୍ନଟି ପଚରା ଯାଇଥିଲା, ତାଙ୍କର ସବୁବେଳେ ଅମ୍ଳପିତ୍ତ ବଢ଼ିକି ରହୁଛି। ଦେଖନ୍ତୁ, ଯେତେବେଳେ ପିତ୍ତକୋଷରେ ଷ୍ଟୋନ୍ ହେଇଯାଉଛି, ଅବରୋଧ ହେଇଯାଉଛି, ମନେ କରନ୍ତୁ ଗୋଟେ ଶିରା ଭିତରେ ଆପଣଙ୍କର ରହିଯାଇଛି ଷ୍ଟୋନ୍ଟି, ସେଇଟା କ'ଣ କଲା? ଆପଣଙ୍କୁ ଅବରୋଧ କରେଇଦେଲା। ଯେଉଁ ପାଚକ ରସ ଆପଣଙ୍କର ନିର୍ଗତ ହୁଏ, ଆପଣଙ୍କର ଖାଦ୍ୟକୁ ହଜମ କରେ, ସେ ପାଚକ ରସ ଆଉ ଆପଣଙ୍କର ଖାଦ୍ୟକୁ ହଜମ କରିବା ପାଇଁ ଯାଇପାରିଲାନି, ଅବରୋଧ ରହିଲା, ବ୍ଲକେଜ୍ ସୃଷ୍ଟି ହେଲା। ଯେଉଁଥିରେ କ'ଣ ହେବ? ଆପଣଙ୍କର ଖାଦ୍ୟ ଠିକ୍ ଭାବରେ ହଜମ ହେବନି, ଆପଣଙ୍କର ଅମ୍ଳପିତ୍ତ ବଢ଼ିବା ପରେ ଆପଣଙ୍କୁ ଲାଗିବ, ସବୁବେଳେ ଗ୍ୟାସ୍ର ସମସ୍ୟା ରହିବ, ଆପଣଙ୍କୁ ବାନ୍ତି ଦେଖେଇବ, ବାନ୍ତି ହେଇ ବି ପାରେ। ଆଉ ବିଶେଷ କରି ଖାଇବା ପରେ ପରେ ଆପଣଙ୍କୁ ଏସବୁ ସମସ୍ୟା ଅଧିକ ବଢ଼ିଯିବ। ପୁରା ଗ୍ୟାସ୍ ଯେମିତି ଆପଣଙ୍କୁ ପେଟ ଟାଇଟ୍ ହେବା ପରି ଲାଗିବ, ଆପଣଙ୍କୁ ସବୁବେଳେ ବାନ୍ତି ଦେଖେଇବ, ଖାଇବା ପରେ ପରେ ବାନ୍ତି ହେଇ ବି ଯିବ। ଏସବୁ ସମସ୍ୟା କାହିଁକି ହେଉଛି? କାରଣ ପିତ୍ତକୋଷରେ ଷ୍ଟୋନ୍ ଆପଣଙ୍କର ବ୍ଲକେଜ୍ ସୃଷ୍ଟି କରୁଛି। ଆହୁରି ବି ପେସେଣ୍ଟ ମାନେ ଅଛନ୍ତି ଯେଉଁମାନଙ୍କର ଜଣ୍ଡିସ୍ ସୃଷ୍ଟି ହେଇଯାଏ। ଯଦି ଆପଣଙ୍କର ପିତ୍ତକୋଷରେ ଷ୍ଟୋନ୍ ରହିଯାଇଛି, ବ୍ଲକେଜ୍ ସୃଷ୍ଟି ହେଲାଣି, ବହୁତ ବଡ଼ ଆକାର ଧାରଣ କରିସାରିଲାଣି, ତେବେ ସେଇ କେସ୍ରେ ଆପଣଙ୍କୁ ଜଣ୍ଡିସ୍ ବି ହେଇପାରେ। କାରଣ ଜଣ୍ଡିସ୍ଟା କେମିତି ହୁଏ? ଯଦି ଆପଣଙ୍କ ବ୍ଲଡ଼ରେ ବିଲିରୁବିନ୍ର ମାତ୍ରାଟା ବଢ଼ିଯିବ। ବିଲିରୁବିନ୍ କ'ଣ? ଆମ ବଡ଼ିରେ ବିଲିରୁବିନ୍ର ଗୋଟେ ମାତ୍ରା ଅଛି ଯେଉଁଟାକି ଲିମିଟ୍ ଭିତରେ ରହେ। କିନ୍ତୁ ଯଦି ଆପଣଙ୍କର ପାଚକ ରସରେ କୌଣସି ପ୍ରକାର ବ୍ଲକେଜ୍ ସୃଷ୍ଟି ହେଇଛି, ଯେଉଁଟାକି ପାଚକ ରସ ଠିକ୍ ଭାବରେ ଆପଣଙ୍କର କାମ କରିପାରୁନି, ସେଥିରେ ବିଲିରୁବିନ୍ର ମାତ୍ରା ବଢ଼ିଯିବ ଆପଣଙ୍କ ବ୍ଲଡ଼ରେ ଏବଂ ଜଣ୍ଡିସ୍ ସୃଷ୍ଟି ହେବ। ଜଣ୍ଡିସ୍ ସହିତ ଆପଣଙ୍କୁ ଇନଫେକ୍ସନ୍ର ଚାନ୍ସେସଟା ବି ବଢ଼ିଯାଉଛି। ଦେଖନ୍ତୁ, ଯଦି ଆପଣଙ୍କର କୌଣସି ଧମନୀରେ ହେଉ କିମ୍ବା ଯେକୌଣସି ସ୍ଥାନରେ ଆପଣଙ୍କର ଯଦି ପିତ୍ତକୋଷରେ ଷ୍ଟୋନ୍ ରହିଯାଇଛି, ବ୍ଲକେଜ୍ ସୃଷ୍ଟି ହେଇସାରିଲାଣି, ଯଦି ଗୋଟେ ସ୍ଥାନରେ ଷ୍ଟୋନ୍ଟି ରହିବ, ଆପଣଙ୍କର ରକ୍ତ ଧମନୀ, ଶିରା ପ୍ରଶିରା ସେସବୁ ବହୁତ ସଫ୍ଟ। କିନ୍ତୁ ଯଦି ଷ୍ଟୋନ୍ଟି ରହିଯିବ, ଷ୍ଟୋନ୍ଟା କ'ଣ ବହୁତ ହାର୍ଡ଼।
ଯଦି ଗୋଟେ ସ୍ଥାନରେ ଷ୍ଟୋନ୍ଟି ରହିଲା, ତେବେ କ'ଣ ହେବ? ସେ ସ୍ଥାନ ଧୀରେ ଧୀରେ ସେପ୍ଟିକ୍ କରିବାକୁ ଷ୍ଟାର୍ଟ କରିବ। ଆଉ ଯେତେବେଳେ ସେପ୍ଟିକ୍ ହେଇଯିବ, ସେତେବେଳେ ଇନଫେକ୍ସନ୍ର ମାତ୍ରା ବି ବଢ଼ିଯିବ। ଇନଫେକ୍ସନ୍ଟା ଚାନ୍ସେସଟା ବଢ଼ିଯାଏ ଏଥିପାଇଁ, ଯଦି ଆପଣଙ୍କର ଷ୍ଟୋନ୍ ବଡ଼ ହେଇଗଲାଣି, ସାଇଜ୍ ବଡ଼ ହେଇଗଲାଣି, ବ୍ଲକେଜ୍ ସୃଷ୍ଟି କଲାଣି ଏବଂ ତାର କୌଣସି ଉପଚାର ଆପଣ କଲେନି, ତେବେ ନିଶ୍ଚିତ ଭାବରେ ସେ ସ୍ଥାନରେ ସେପ୍ଟିକ୍ ହେବ, ଆପଣଙ୍କୁ ଇନଫେକ୍ସନ୍ର ଚାନ୍ସେସ୍ ବଢ଼ିଯିବ ଏବଂ ଆପଣଙ୍କର ହେଲ୍ଥ ଅଧିକରୁ ଅଧିକ ଖରାପ ହେଇ ଚାଲିବ। ବେଳେବେଳେ ଜ୍ୱର ବି ହେଇଯାଏ, ବହୁତ ଅଧିକ ପେଟର ସମସ୍ୟା ଲାଗି ରହିବ, ଆପଣ ବହୁତ ହାଲିଆ ଫିଲ୍ କରିବେ। ଏସବୁ ସମସ୍ୟା ସବୁବେଳେ ଆପଣଙ୍କର ରହିବ। ତା ସହିତ ହିମୋଗ୍ଲୋବିନ୍ ବି ଆପଣଙ୍କର କମିଯିବ, ଯେଉଁଥିରେ କି ଆପଣଙ୍କୁ ବହୁତ ୱିକ୍ ଫିଲ୍ ହେବ। ଅନେକ ବ୍ୟକ୍ତି କ'ଣ କରନ୍ତି, ଯଦି ସେମାନେ ଜାଣୁଛନ୍ତି ବି ତାଙ୍କର ଏସବୁ ସମସ୍ୟା ରହୁଛି, ତ ସେମାନେ କ'ଣ କରନ୍ତି? ଯେକୌଣସି ଉପଚାରକୁ ଆଭଏଡ଼ କରନ୍ତି। ଉପଚାରକୁ ଆଭଏଡ଼ କରିକି ସେମାନେ ଟ୍ୟାବଲେଟ୍ସ ଖାଇ ଚାଲିବେ। ଅମ୍ଳପିତ୍ତ ଯେଉଁ ବଢ଼ିକି ରହୁଛି, ଗ୍ୟାସ୍ର ସମସ୍ୟା ରହୁଛି, ତ ତା ପାଇଁ ଟ୍ୟାବଲେଟ୍ସ ଖାଇବେ, କିନ୍ତୁ ଲାଭ କିଛି ହେବନି। ଯଦି ଖାଦ୍ୟ ହଜମ ହେଉନଥିବ, ବାନ୍ତି ହେଉଥିବ, ତା ପାଇଁ ଟ୍ୟାବଲେଟ୍ ଖାଇବେ, ସେଥିରେ କିଛି ବି ଫଳ ଆପଣଙ୍କୁ ମିଳିବନି। ଏଇଟା ମନେ ରଖନ୍ତୁ। ଓଲଟା ଆପଣଙ୍କର ରୋଗଟା ବଢ଼ି ଚାଲିବ, କାରଣ ପିତ୍ତକୋଷର ଷ୍ଟୋନ୍ ପାଇଁ ଆପଣ କିଛି ବି ଉପଚାର କରୁନାହାନ୍ତି। ଆପଣ ଯଦି ଉପରେ ଉପରେ ଗ୍ୟାସ୍ ପାଇଁ ଟ୍ୟାବଲେଟ୍ ଖାଇଦେବେ କିମ୍ବା ହଜମ ପାଇଁ ଆପଣ କୌଣସି ଟନିକ୍ ଖାଇଦେବେ, ସେଇଟା କେମିତି ଆପଣଙ୍କର କାମରେ ଆସିବ କୁହନ୍ତୁ? ୟା ଅପେକ୍ଷା ଆପଣ ଫାର୍ଷ୍ଟ ଆପଣଙ୍କର ପିତ୍ତକୋଷକୁ ଏବଂ ପିତ୍ତକୋଷର ଷ୍ଟୋନ୍କୁ ରିମୁଭ୍ କରିବା ପାଇଁ ଚେଷ୍ଟା କରନ୍ତୁ। କେବଳ ଆଉ କେବଳ ଆର ଉପଚାର ହେଉଛି ସର୍ଜରୀ। ଅନେକ ଭିଡ଼ିଓରେ ଆପଣ ଦେଖୁଥିବେ ଯେ ପିତ୍ତକୋଷର ଷ୍ଟୋନ୍ ଏମିତି କହିଲେ ଆପଣଙ୍କର ରିମୁଭ୍ ହେଇଯିବ, ହୋମ୍ ରେମେଡ଼ି କଲେ ଆପଣଙ୍କର ରିମୁଭ୍ ହେଇଯିବ। କିନ୍ତୁ ଏଇଟା ମନେ ରଖନ୍ତୁ, କିଡ଼ନୀରେ ଯେଉଁ ଷ୍ଟୋନ୍ ହେଇଥାଏ ସେଇଟା ରିମୁଭ୍ ହେଇପାରେ ଯେକୌଣସି ହୋମ୍ ରେମେଡ଼ିରେ, ସେଇଟା ବହୁତ ଜଲ୍ଦି ରିମୁଭ୍ ହେଇଯିବ ଏବଂ କୌଣସି ସର୍ଜରୀ ବି ବେଳେବେଳେ ଆପଣଙ୍କୁ ଦରକାର ପଡ଼ିବନି। କିନ୍ତୁ ପିତ୍ତକୋଷରେ ଯେଉଁ ଷ୍ଟୋନ୍ ହେଇଥାଏ, ସେଇଟା ରିମୁଭ୍ କରିବା ପାଇଁ କୌଣସି ପ୍ରକାର ମାର୍ଗ ହିଁ ନାହିଁ। ଆପଣଙ୍କ ପିତ୍ତକୋଷରେ ଯଦି ଥରେ ଷ୍ଟୋନ୍ ହେଇଯାଉଛି, ତେବେ ସେଇଟା ରିମୁଭ୍ ହେଇପାରିବନି। କେବଳ ଆଉ କେବଳ ତାର ଅପସନ୍ ହେଉଛି ସର୍ଜରୀ। ଯଦି ଆପଣ ସର୍ଜରୀକୁ ଡରୁଛନ୍ତି ଆଉ ଭାବୁଛନ୍ତି ଯେ ମୁଁ କୌଣସି ପ୍ରକାର ଟ୍ୟାବଲେଟ୍ ଖାଇଦେବି, ହୋମ୍ ରେମେଡ଼ି କରିଦେବି, ମୋର ଉପଚାରଟା ହେଇଗଲା, ଷ୍ଟୋନ୍ କମିଯିବ, ସେଥିରେ କେବେ ବି ଷ୍ଟୋନ୍ କମିଯିବନି। ଆପଣଙ୍କର ଓଲଟା ଏସବୁ ପ୍ରୋବ୍ଲେମ୍ସ କ୍ରିଏଟ୍ ହେବ। ଏଇ ଯେମିତି ହାଇ ବିପି କଥା କହିଲି, ଜଣ୍ଡିସ୍ କଥା କହିଲି, ଏତେ ସବୁ ଆପଣଙ୍କୁ ହେଲ୍ଥ ଇସ୍ୟୁ ବଢ଼ିବା ଆଗରୁ ଆପଣ କାହିଁକି ସର୍ଜରୀ କରିକି ତାକୁ ରିମୁଭ୍ ନ କରୁଛନ୍ତି? ଆଜିକାଲି ତ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ବି ଆପଣଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି, ଗଭର୍ଣ୍ଣମେଣ୍ଟ ଯୋଗାଇ ଦେଉଛି, ସେଥିରେ ଆପଣଙ୍କର 5 ପଇସା ଖର୍ଚ୍ଚ ହେବାର ନାହିଁ। ତେବେ କାହିଁକି ଆପଣ ସର୍ଜରୀକୁ ଡରୁଛନ୍ତି? ରୋଗ ବଢ଼ିବା ଆଗରୁ ଆପଣଙ୍କୁ ନିଶ୍ଚିତ ଭାବରେ ସର୍ଜରୀ କରିନେବା ଦରକାର। ଯଦି ଡକ୍ଟର କହୁଛନ୍ତି ଆପଣଙ୍କର ଷ୍ଟୋନ୍ର ସାଇଜ୍ ବଢ଼ିଗଲାଣି, ତେବେ ଆପଣ ତାକୁ ରିମୁଭ୍ କରନ୍ତୁ। ଯଦି ଡକ୍ଟର କହୁଛନ୍ତି ଯେ ଆପଣଙ୍କର ପିତ୍ତାଶୟକୁ ଟୋଟାଲି ରିମୁଭ୍ କରିବାର ଅଛି, ତେବେ ବି କୌଣସି ପ୍ରୋବ୍ଲେମ୍ସ ଆପଣଙ୍କୁ କ୍ରିଏଟ୍ ଆଗକୁ ହେବନି। କାରଣ ଯଦି ପିତ୍ତାଶୟ ଆପଣଙ୍କର ଟୋଟାଲି ରିମୁଭ୍ ହେଇଯାଉଛି, ତେବେ ବି ଲିଭର ଦ୍ୱାରା ଆପଣଙ୍କର ଖାଦ୍ୟ ଆରାମସେ ହଜମ ହେଇପାରିବ। ଲାଷ୍ଟ ଯେଉଁ ପର୍ଯ୍ୟନ୍ତ ବି ଆପଣଙ୍କର ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଆପଣ ଯଦି ଖାଦ୍ୟପେୟରେ ଟିକେ ଫୋକସ୍ କରିବେ, ଭଲ ଖାଦ୍ୟ ଖାଇବେ, ହାଲକା ଫାଲକା ଫୁଡ଼୍ ଖାଇବେ, ତେବେ ନିଶ୍ଚିତ ଆପଣଙ୍କର ଖାଦ୍ୟପେୟରେ କୌଣସି ଅସୁବିଧା ହେବନି ଆଗକୁ ଯାଇକି, ଯଦି ପିତ୍ତାଶୟ ବି ଆପଣଙ୍କର ଟୋଟାଲି ରିମୁଭ୍ ହେଇଯାଉଛି। ତେବେ ମନେ ରଖନ୍ତୁ, କୌଣସି ପ୍ରକାର ହୋମ୍ ରେମେଡ଼ି କରିବା ଆଗରୁ ଆପଣ ଫାର୍ଷ୍ଟ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ ଯେ ଡକ୍ଟର କ'ଣ କହୁଛନ୍ତି। ଯଦି ଡକ୍ଟର ଆପଣଙ୍କୁ ସର୍ଜରୀ ପାଇଁ କହିଛନ୍ତି, ତେବେ ନିଶ୍ଚିତ ଆପଣଙ୍କୁ ସର୍ଜରୀ କରାଇ ନେବା ଉଚିତ, କାରଣ ସେଥିପାଇଁ କୌଣସି ପ୍ରକାର ହୋମ୍ ରେମେଡ଼ି ନାହିଁ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଆପଣ କୌଣସି ପ୍ରକାର ଉପଚାର କରିନାହାନ୍ତି, ସର୍ଜରୀ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ କେମିତି ଏ ହେଲ୍ଥ ଇସ୍ୟୁକୁ ମ୍ୟାନେଜ୍ କରିବେ? ଦେଖନ୍ତୁ, ଖାଲି ପେଟରେ ଆପଣ ଆଦୌ ବି ରହିବେନି। ଯଦି ଆପଣ ଖାଲି ପେଟରେ ରହିବେ, ତେବେ ନିଶ୍ଚିତ ଆପଣଙ୍କୁ ପେଟରେ ପେନ୍ ଅଧିକା ହେବ, ଗ୍ୟାସ୍ ଅଧିକା ହେବ, ଅମ୍ଳପିତ୍ତ ଆପଣଙ୍କର ବଢ଼ିକି ରହିବ। ପେଟକୁ କେବେ ଖାଲି ନ କରି ଆପଣ କିଛି ନା କିଛି ହାଲକା ଖାଦ୍ୟ ଖାଆନ୍ତୁ। ହାଲକା ଖାଦ୍ୟ ଅର୍ଥାତ୍ ଆପଣ ଜଲ୍ଦି ହଜମ ହେଇଯାଉଥିବା ଖାଦ୍ୟ ଖାଇବେ। ଗୁରୁପାକ ଖାଦ୍ୟ ଆଦୌ ବି ଖାଇବେନି, ରାଗ ମସଲା ଖାଇବେ। କ୍ୟାଲୋରି ଯୁକ୍ତ ଖାଦ୍ୟ ଅର୍ଥାତ୍ ଭାତ, ରୁଟି, ଆଳୁ, ମାଟି ଆଳୁ, ଏସବୁ ଖାଦ୍ୟକୁ ଆପଣ ପୁରା କମେଇ ଦେବେ। ଆପଣ ପନିପରିବା ଟିକେ ଅଧିକ ଖାଇବେ, ଯେଉଁଥିରେ କି ପାଣିର ମାତ୍ରା ଅଧିକ ଅଛି। ଶାଗରେ ତନ୍ତୁର ମାତ୍ରା ବହୁତ ଅଧିକ ଅଛି। ମୁଁ ତ ସବୁବେଳେ କହେ ଆପଣଙ୍କୁ ଶାଗ ଅଧିକ ଖାଇବା ପାଇଁ, କାରଣ ସେଥିରେ ଫାଇବର ଅଛି, ତନ୍ତୁ ଅଛି। କିନ୍ତୁ ଏଇ ଯେଉଁ ସମୟରେ କ'ଣ ହେଉଛି ନା, ଯେହେତୁ ଆପଣଙ୍କର ହଜମ ଶକ୍ତି ଟୋଟାଲ୍ କମିଯାଇଛି, ଆପଣଙ୍କର ଗ୍ୟାସ୍ ସବୁବେଳେ ବଢ଼ିକି ରହୁଛି, ସେଥିପାଇଁ ଯଦି ଆପଣ ତନ୍ତୁ ଜାତୀୟ ଖାଦ୍ୟକୁ ଅଧିକ ଖାଇବେ, ତ ଆପଣଙ୍କର ହଜମ ବି ଲେଟ୍ରେ ହେବ। ଆପଣ ଗୁରୁପାକ ଖାଦ୍ୟ ଯେମିତିକି ନନଭେଜ୍ ଆଇଟମ୍ସ ହେଲା କିମ୍ବା କ୍ଷୀର ଜାତୀୟ ଯେତେ ବି ପଦାର୍ଥ ରହିଛି, ଏସବୁ ହେଲା ଗୁରୁପାକ ଖାଦ୍ୟ। ଆକୁ ସବୁ ଟୋଟାଲି ବନ୍ଦ କରିଦିଅନ୍ତୁ ଯେଉଁ ପର୍ଯ୍ୟନ୍ତ ଆପଣ କୌଣସି ପ୍ରକାର ଟ୍ରିଟମେଣ୍ଟ କରିନାହାନ୍ତି। ତା ସହିତ ଆପଣ ପାଣି ଯେଉଁ ପରିବାରେ ଅଛି, ସେ ପରିବାକୁ ଟିକେ ଅଧିକ ଖାଆନ୍ତୁ। ସାଲାଡ଼ ଖାଆନ୍ତୁ, ସାଲାଡ଼ ଆପଣ ଆରାମସେ ଖାଇପାରିବେ। ଫ୍ରୁଟ୍ସ ଭିତରେ ଯଦି ଆପଣ ହାଲକା ଫୁଲକା ଫ୍ରୁଟ୍ସ, ଯେମିତିକି ଆପଣ କମଳା ଖାଇପାରିବେ। ଲେମ୍ବୁକୁ ସବୁବେଳେ ଲେମ୍ବୁ ପାଣିକି ଆପଣ ପିଅନ୍ତୁ। ସିଟ୍ରିକ୍ ଏସିଡ଼୍ ସେଥିରେ ରହିଛି, କିନ୍ତୁ ଫାଳେ ଲେମ୍ବୁ ଯଦି ଆପଣ ଡେଲି ପିଉଛନ୍ତି ପାଣି କରିକି, ସେଇଟା ଆପଣଙ୍କୁ ବେଟର୍ କାମ କରିବ ଆପଣଙ୍କର ପେଟକୁ ଥଣ୍ଡା କରିବା ପାଇଁ। ତା ସହିତ ଆପଣଙ୍କର ପିତ୍ତ ବି ଟିକେ କମିଯିବ।
ତେଣୁ ଏସବୁ ଖାଦ୍ୟକୁ ଆପଣ ଖାଇପାରିବେ। ଯେଉଁ ସବୁ ଖାଦ୍ୟକୁ ଆଭଏଡ଼ କରିବା ପାଇଁ କହିଲି, ସେସବୁ ଖାଦ୍ୟକୁ ନିଶ୍ଚୟ ଆଭଏଡ଼ କରନ୍ତୁ ଯେଉଁ ପର୍ଯ୍ୟନ୍ତ ଆପଣ ଟ୍ରିଟମେଣ୍ଟ କରିନାହାନ୍ତି। ଆଉ ମନେ ରଖନ୍ତୁ, କେବଳ ଆପଣଙ୍କୁ ମୁଁ ଏସବୁ କାହିଁକି କହୁଛି, ଯେଉଁ ପର୍ଯ୍ୟନ୍ତ ଆପଣ କୌଣସି ପ୍ରକାର ଟ୍ରିଟମେଣ୍ଟ ଶୁରୁ କରିନାହାନ୍ତି ସେଇ ପର୍ଯ୍ୟନ୍ତ ଏପରି ଖାଦ୍ୟ ଆପଣ ଖାଆନ୍ତୁ। ୟାର ମାନେ ନୁହେଁ ଯେ ଏମିତି ଖାଦ୍ୟ ଖାଇଲେ ଆପଣଙ୍କର ଟ୍ରିଟମେଣ୍ଟ ହେଇଗଲା, କେବେ ନୁହେଁ। ଲାଷ୍ଟ ଅପସନ୍ ଯାହା ବି ଡକ୍ଟର କହୁଛନ୍ତି, ଆପଣ ସେଇ କଥାକୁ ମାନନ୍ତୁ। କୌଣସି ପ୍ରକାର ହୋମ୍ ରେମେଡ଼ି ବର୍ତ୍ତମାନ ଆପଣ ଟ୍ରାଏ କରନ୍ତୁ ନାହିଁ, କାରଣ ଏଥିରେ ଆପଣଙ୍କର ହେଲ୍ଥ ଅଧିକରୁ ଅଧିକ ଖରାପ ହେଇଯିବ। ଆଶା କରୁଛି ଯିଏ ବି ଏଇ କମେଣ୍ଟ ମୋତେ ପଠାଇଥିଲେ, ସେ ବ୍ୟକ୍ତି ଜଣକ ତାଙ୍କର ପ୍ରଶ୍ନର ଉତ୍ତର ପାଇଯାଇଥିବେ। ଯଦି ଆପଣମାନଙ୍କର ବି ଏହିପରି କିଛି ପ୍ରଶ୍ନ ରହୁଛି, ତେବେ ଆପଣମାନଙ୍କୁ ବି ଆଜିର ଭିଡ଼ିଓ ହେଲ୍ପଫୁଲ୍ ନିଶ୍ଚୟ ଲାଗିଥିବ। ଯଦି ଟିକେ ବି ଭଲ ଲାଗିଛି, ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ ମୋର ଏଇ ଚ୍ୟାନେଲକୁ, ତାକୁ ଆଗକୁ ଯାଇକି ମଧ୍ୟ ଆପଣ ଏହିପରି ମୋର ହେଲ୍ଥ ଭିଡ଼ିଓସ୍ ଦେଖିପାରିବେ। ଆଜି ପାଇଁ ଏତିକି।